ସୀମାଞ୍ଚଳ, ଆଜି ଜନ୍ମାଷ୍ଟମୀ ଅବସରରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ରହିଥାଏ, ତ କେମିତି ରହିଛି ଶ୍ରୀକ୍ଷେତ୍ରର ପରିବେଶ?
ତ ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆଜି ଗାଁରୁ ସହର ସବୁଠି ଆଜି ଉତ୍ସବ ମୁଖର, କାହିଁକିନା ଶ୍ରୀକୃଷ୍ଣ ଧରାବତରଣ କରିବେ। ଏଥିପାଇଁ ପ୍ରାୟତଃ ମଠ ବାଡ଼ିଠାରୁ ଆରମ୍ଭ କରି ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଏବଂ ତାର ଭିତରେ ଦେଖନ୍ତୁ ଶ୍ରଦ୍ଧାଳୁ କିଭଳି ଭାବରେ ସିଂହଦ୍ୱାର ନିକଟରେ ଶ୍ରୀକୃଷ୍ଣଙ୍କର ପ୍ରତିମୂର୍ତ୍ତି ଆଙ୍କିଛନ୍ତି। ଯେଉଁ ଇଏ ଭକ୍ତର ଭାବନା, ଇଏ ନିହାତି ପକ୍ଷେ ଆମେ ସେ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ମ୍ୟାଡ଼ାମ, ଆଜି ସିଂହଦ୍ୱାର ନିକଟରେ ଶ୍ରୀକୃଷ୍ଣଙ୍କର ଯେଉଁ ଚିତ୍ରଟି ଝୋଟିଟି ଆଙ୍କିଛନ୍ତି, ନିହାତି କେଉଁଠି ନା କେଉଁଠି ଗୋଟେ ମନକୁ ଆସିଛି ମହାପ୍ରଭୁଙ୍କ ସାମ୍ନାରେ ଶ୍ରୀମନ୍ଦିର ଆଜି ସ୍ୱତନ୍ତ୍ର ନୀତିକାନ୍ତି।
ଫାଷ୍ଟ ତ ଆଜି ମାନେ ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ମୁଁ ଏଇଟା ଆଙ୍କିଛି। ବସୁଦେବ କୃଷ୍ଣ ତିନି ମୂର୍ତ୍ତି ଜନ୍ମାଷ୍ଟମୀ ଉପଲକ୍ଷେ ଆଙ୍କିଛି। ତାପରେ ଆଉ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି ଆମର ଶ୍ରୀମନ୍ଦିରର କମିଟି ମେମ୍ବର୍ସ ମାନଙ୍କୁ, ସେମାନେ ଯେତେ ସପୋର୍ଟ କରିଛନ୍ତି। ତାପରେ ଆମ ନନା ହେରିକାଙ୍କୁ ସମସ୍ତଙ୍କୁ ସପୋର୍ଟ କରିଥିବାରୁ ମୁଁ ଏଠି ପକେଇ ପାରିଛି। ଆଉ
ନିଶ୍ଚିତ ଭାବେ ଆମେ ପ୍ରତିକ୍ରିୟା ନେଉଥିଲେ ଏବଂ ତାର ଭିତରେ ଯେଭଳି ଭାବରେ ଆଜି ଜନ୍ମାଷ୍ଟମୀ ନୀତି ରହିଛି ଏବଂ ଶ୍ରୀମନ୍ଦିରରେ କେଉଁ କେଉଁ ନୀତି ପାଳନ କରାଯାଇଥାଏ ତାହା ମଧ୍ୟ ଜାଣିବାର ଆବଶ୍ୟକତା ରହିଛି, କାହିଁକି ଆଜି ସ୍ୱତନ୍ତ୍ର ନୀତିକାନ୍ତି ମାନ ଅନୁଷ୍ଠିତ ହୋଇଥାଏ ଶ୍ରୀମନ୍ଦିର ପରିସରରେ। ଏଥିପାଇଁ ସ୍ୱତନ୍ତ୍ର ନୀତି ପ୍ରସ୍ତୁତ ମଧ୍ୟ କରାଯାଇଛି ଏବଂ ବିଶେଷ ଭାବେ ମୋ ସହିତ ଯିଏକି ମଠର ମହନ୍ତ ମହାରାଜ ମଧ୍ୟ ଅଛନ୍ତି, ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ଆଜି ଶ୍ରୀମନ୍ଦିର ଅନେକ ନୀତିକାନ୍ତି ରହିଛି ଏବଂ କ'ଣ କ'ଣ ନୀତି ରହିଛି ତାର ଭିତରେ, ଏବଂ ଆଜି ଶ୍ରୀମନ୍ଦିର ଅନେକ ନୀତିକାନ୍ତି ରହିଛି, ନୀତିକାନ୍ତିରେ କ'ଣ କ'ଣ ରହିଛି?
ଆଜି ନୀତିକାନ୍ତିରେ ମହାପ୍ରଭୁଙ୍କର ସକାଳ ଧୂପ ବର୍ତ୍ତମାନ ସରିଲା। ସକାଳ ଧୂପ ପରେ ଦ୍ୱିପହର ଧୂପ ଭଣ୍ଡ ହବ। ଭଣ୍ଡ ପରେ ଦ୍ୱିପହର ଧୂପ ସରିଲା ପରେ ମହାପ୍ରଭୁଙ୍କ ଜନ୍ମୋତ୍ସବ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏବଂ ଜନ୍ମୋତ୍ସବ କାର୍ଯ୍ୟ ଯେହେତୁ ଭଗବାନ ଜଗନ୍ନାଥ, ଶ୍ରୀକୃଷ୍ଣ ଏବଂ ବଳରାମ ଭାବରେ ଏଠି ପୂଜିତ ହେଉଛନ୍ତି, ତେଣୁ ତାଙ୍କର ଜନ୍ମୋତ୍ସବଟା ବିଶେଷ ଭାବରେ ପାଳନ କରାଯାଏ। ଏଠି 3 ଦିନ ଛୁଟି ଥିବାରୁ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଭକ୍ତମାନେ ଲକ୍ଷାଧିକ ସଂଖ୍ୟାରେ ଶ୍ରୀକ୍ଷେତ୍ରରେ ଚଳଚଞ୍ଚଳ ହୋଇଛନ୍ତି। ଶ୍ରୀମନ୍ଦିର ଭିତରେ ଅସଂଖ୍ୟ ଭିଡ଼। ତେଣୁ ଏ ଭିଡ଼ ଭିତରେ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ମହାପ୍ରଭୁଙ୍କୁ ଦର୍ଶନ କଲେ ଆମେ ଅନନ୍ତ ପୁଣ୍ୟଫଳ ଲାଭ କରିବୁ। ଏହି ଲାଭକୁ ଆଶା ରଖି ଭକ୍ତମାନେ ମନ୍ଦିର ଭିତରେ।
ଶ୍ରୀମନ୍ଦିର ସ୍ୱତନ୍ତ୍ର ନୀତିକାନ୍ତି ସହିତ ଆଜି ମହାପ୍ରଭୁ ଶ୍ରୀକୃଷ୍ଣ ଜନ୍ମ, ଇଏ ଗୋଟେ ନିହାତି ପକ୍ଷେ ସମସ୍ତଙ୍କ ମନେ ଗୋଟେ
ସମସ୍ତଙ୍କ ମନରେ କୌତୂହଳ ବା ଆନନ୍ଦ, ଦର୍ଶନ କରିବାର ଆଗ୍ରହ। ଯେହେତୁ ମହାପ୍ରଭୁ ନିଜେ ଜନ୍ମ ହେଉଛନ୍ତି, ତେଣୁ ମା ହେଇକିରି କାଲି ମହାପ୍ରଭୁ ଯେଉଁଟା ଭୋଗ ଖାଇଥିଲେ ଏବଂ ଗର୍ଭରେ ଭଗବାନ କୃଷ୍ଣଙ୍କୁ ଧାରଣ କରିଛନ୍ତି, ଆଜି ମହାପ୍ରଭୁ କୃଷ୍ଣ ହେଇକିରି ଜଗନ୍ନାଥ ନିଜେ କୃଷ୍ଣଙ୍କୁ ଜନ୍ମ କରିବେ। ତେଣୁ ଏ ଯୋଉ ଅପୂର୍ବ କାର୍ଯ୍ୟ, ଇଏ ଅନ୍ୟ ପୃଥିବୀର କୋଉଠି ନାହିଁ, ଯାହା ଶ୍ରୀକ୍ଷେତ୍ରରେ ଅଛି। ଏକ ଅନନ୍ୟ ଆଉ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏ କାର୍ଯ୍ୟ ଅନନ୍ୟ।
ନିହାତି ଇଏ ମହାପ୍ରଭୁଙ୍କ ଗୋଟେ ରହିଛି, ଅନନ୍ୟ ରହିଛି, ନୀତି ମଧ୍ୟ ସ୍ୱତନ୍ତ୍ରତା ରହିଛି ଏବଂ ତାରି ଭିତରେ ଆଜି ଯେତେବେଳେ ଶ୍ରୀକୃଷ୍ଣ ଧରାବତରଣକୁ ଆସିବେ, ଇଏ ଗୋଟେ ନିଆରା ଦୃଶ୍ୟ ଶ୍ରୀମନ୍ଦିରରେ ଦେଖିବାକୁ ମିଳିବ ଆଜି।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏଇ ଯୋଉ ନିଆରା ଦୃଶ୍ୟ, ମହାପ୍ରଭୁଙ୍କର ଜନ୍ମୋତ୍ସବ ପରେ ମହାପ୍ରଭୁଙ୍କର ଯୋଉ ବିଭିନ୍ନ ପ୍ରକାରର ଭୋଗରାଗ ଲାଗିବ, ଯେଉଁଟା ଭୋଗ ହବ ହେଇଛି ଏବଂ ଆଜିକାଲି ତାଙ୍କର ଯୋଉ ସକାଳ ଧୂପ ସରିଲା ପରେ ଦ୍ୱିପହର ଧୂପ, ଦ୍ୱିପହର ଧୂପ ସରିଲା ପରେ ତାଙ୍କର ଯୋଉ ନୀତିକାନ୍ତି ଆରମ୍ଭ ହବ, ତା ଭିତରେ ମହାପ୍ରଭୁଙ୍କର ଅଭିଷେକ ଉତ୍ସବ ମଧ୍ୟ ତା ଭିତରେ ରହିଛି। ଠା କଟା ହବ, ଯିଏ କୌଶଲ୍ୟ କୌଶଳୀ ଦେବକୀ ବସୁଦେବ ହେଇକରି ତାଙ୍କୁ ଭଗବାନ କୃଷ୍ଣଙ୍କୁ ଜନ୍ମ ଦେବେ। ତେଣୁ ଏ ଅପୂର୍ବ ଉତ୍ସବ ଆଜି ଲାଗି ରହିବ।
ନିଶ୍ଚିତ ଦେବକୀ ବସୁଦେବ ହେଇକି ସେବାୟତ, ଇଏ ଯୋଉ ଦୃଶ୍ୟ ନିଆରା ଦୃଶ୍ୟ ରହିଛି ଏବଂ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା, ଯେହେତୁ ଆଜି ଜନ୍ମାଷ୍ଟମୀ ରହିଛି। आज भगवान जी का दर्शन, आज जन्माष्टमी, कितने महाप्रभु के दर्शन करके खुशी है आज?
बहुत खुशी हो रही है कि हम इनके पावन दर्शन हो पाएंगे हमारे और हमारी जो यात्रा है जो सार्थक हो रहेगी।
तो मैडम, आज जन्माष्टमी है, तो आज कृष्ण आज धरावतरण लेंगे।
अच्छा, तो हम बोल नहीं सकते तो।
ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ, ଶ୍ରଦ୍ଧାଳୁଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ। ତାର ଭିତରେ ଯେଭଳି ଭାବରେ ଗୋଟେ ଉତ୍ସବ ମୁଖ ରହିଛି ଶ୍ରୀକ୍ଷେତ୍ର ଆଜି ଏବଂ ବେଶ ମହାପ୍ରଭୁଙ୍କର ନୀତିକାନ୍ତି ମଧ୍ୟ ସ୍ୱତନ୍ତ୍ରତା ରହିଛି ଏବଂ ଯାହାକୁ ନେଇକି ଆଜି ନୀତି କେତେ ତ୍ୱରାନ୍ୱିତ ହେବ ତା ଉପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି।
ସୀମାଞ୍ଚଳ, ଯେମିତି ଆପଣ ଆଲୋଚନା କରୁଥିଲେ, ଶ୍ରୀକ୍ଷେତ୍ର ଆଜି ପୁରା ଚଳଚଞ୍ଚଳ ରହିଛି। ଅନେକ ଶ୍ରଦ୍ଧାଳୁ ଆସୁଛନ୍ତି ଆଜିର ଦିନରେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ସେପଟେ ଶକ୍ତି ରଞ୍ଜନ ଯୋଡ଼ି ହୋଇଛନ୍ତି କଟକରୁ। ଶକ୍ତି, କଟକରେ ପ୍ରତ୍ୟେକଟି ପର୍ବପର୍ବାଣୀ ବେଶ ଧୁମଧାମରେ ପାଳନ କରାଯାଏ। ଯେତେବେଳେ ଆଜି ଜନ୍ମାଷ୍ଟମୀ, ତ କେମିତି ଆୟୋଜନ କରାଯାଇଛି ପୂଜା ପାଇଁ?
ଲିପି, ଦେଖନ୍ତୁ, ସଂସ୍କୃତି ସମ୍ପନ୍ନ ସହର କଟକରେ ମଧ୍ୟ ବର୍ତ୍ତମାନ ସମୟରେ ମହାସମାରୋହ ଜନ୍ମାଷ୍ଟମୀ ପାଳିତ ହେଉଛି। ସେଥିପାଇଁ କଟକର ବିଭିନ୍ନ ମଣ୍ଡପରେ ଅର୍ଥାତ୍ ରାଧାକୃଷ୍ଣ ମନ୍ଦିରରେ ମଧ୍ୟ ଭକ୍ତମାନଙ୍କ ଭିଡ଼ ଲାଗିଛି। ବର୍ତ୍ତମାନ ସମୟରେ ଆମେ କଟକର ରାଣୀହାଟ ସ୍ଥିତ ରାଧାକୃଷ୍ଣ ମନ୍ଦିରରେ ଅଛୁ ଏବଂ ଆପଣଙ୍କୁ ଚିତ୍ର ଦେଖିବା ପାଇଁ ଚାହିଁବି। ବର୍ତ୍ତମାନ ସମୟରେ ସଂଖ୍ୟାଧିକ ସଂଖ୍ୟାରେ ମହିଳାମାନେ ଆସି ବର୍ତ୍ତମାନ ସମୟରେ ମନ୍ଦିରରେ ଭିଡ଼ ଲଗାଉଛନ୍ତି ଏବଂ ସକାଳୁ ସକାଳୁ ପୂଜାର୍ଚ୍ଚନା ମଧ୍ୟ କରୁଛନ୍ତି। ଏବଂ ଆପଣ ଦେଖୁଛନ୍ତି ଜଣେ ମହିଳା ଆଣ୍ଠୁଆ ଗୋପାଳ ମୂର୍ତ୍ତିକୁ ମଧ୍ୟ ଧରିକି ଆସିଛନ୍ତି ଏବଂ ମନ୍ଦିରରେ ଠାକୁରଙ୍କୁ ପୂଜାର୍ଚ୍ଚନା କରୁଛନ୍ତି ଏବଂ ଜନ୍ମାଷ୍ଟମୀ ବ୍ରତ ମଧ୍ୟ ପାଳନ କରିଛନ୍ତି। ତେବେ ପ୍ରତିକ୍ରିୟା ନେବା, କେମିତି ଜନ୍ମାଷ୍ଟମୀ ପାଳନ କରୁଛନ୍ତି ଏବଂ କିଭଳି ଭାବେ ସେ ବ୍ରତ ପାଳନ କରୁଛନ୍ତି ସେ ସମ୍ପର୍କରେ ତାଙ୍କ ପ୍ରତିକ୍ରିୟା ନେବା। ଆଜି କେମିତି ଜନ୍ମାଷ୍ଟମୀ ପାଳନ କରୁଛନ୍ତି ଏବଂ ବ୍ରତ କେମିତି ରଖିଛନ୍ତି?
ବ୍ରତ ଏବେ ଯାଇକି ମୁଁ ପାଣି ବି ପିଇନି, ଆଉ ଏଇଟା ଆଜି କାଷ୍ଠା କରିବି ରାତିରେ, ତାପରେ ପୂଜା ଜନ୍ମ ହେଇସାରିଲା ପରେ କୃଷ୍ଣ, ସେତେବେଳେ ତାପରେ ମୁଁ ବ୍ରତ ଇଏ କରିବି।
ବର୍ଷ ହେଲା ଆପଣ ଜନ୍ମାଷ୍ଟମୀ ବ୍ରତ ପାଳନ?
ମୁଁ 4-5 ବର୍ଷ ହେଇଗଲାଣି, 5 ବର୍ଷ।
ବ୍ରତ ପାଳନ କରନ୍ତି, ପୁରା ସକାଳୁ ଉପବାସ ରୁହନ୍ତି ଏବଂ
ଠାକୁରଙ୍କୁ ପୂଜା କରିକି ନୂଆ ବସ୍ତ୍ର ପରିଧାନ ତାଙ୍କୁ କରିକି ଘରେ ପୂଜା ସାରିକି ତାପରେ ଆମେ ମନ୍ଦିର ଆସୁ। ମୁଁ ସବୁ ବର୍ଷ ଆସେ, ମୋ ମମିଙ୍କୁ ନେଇକି ଆସେ। ମମିଙ୍କ ଦେହ ଏଇ ବର୍ଷ ଟିକେ ଭଲ ନାହିଁ ବୋଲି ଭଉଣୀକି ନେଇକି ଆସିଛି। ଆଉ ମୋର ଏଇ ବର୍ଷ ମ୍ୟାରେଜ ବି ହେଇଯାଇଛି, 6 ମନ୍ଥ ହେଇଗଲାଣି ମ୍ୟାରେଜକୁ, ତ ମୁଁ ଘରକୁ ଆସିଛି ବୋଲି ଠାକୁରଙ୍କୁ ନେଇକି ଆସିଛି।
କଣ ବିଶ୍ୱାସ ରଖି ଆପଣ ଜନ୍ମାଷ୍ଟମୀ ବ୍ରତ ପାଳନ କରନ୍ତି?
ଠାକୁରଙ୍କ ପ୍ରତି ଗୋଟେ ଭକ୍ତି ଅଛି, ସେଇଥିପାଇଁ କି ବ୍ରତ ପାଳନ କରୁଛି। ମନରେ ନିଷ୍ଠା ନେଇକି ଠାକୁରଙ୍କ ପ୍ରତି ଭକ୍ତି ଅଛି।
ସେମିତି କିଛି ମନସ୍କାମନା ଅଛି?
ସେମିତି ମନସ୍କାମନା କଣ, ଠାକୁର ତ ଭଲ ଠାକୁର। ମୁଁ ନ ମାଗିକି ବି ମୋତେ ବାପା ମା ଭାଇ ଭାଉଜ ଆଉ ଶାଶୁ ଶ୍ୱଶୁର ଆଉ ସ୍ୱାମୀ ଦିଅର ସବୁ ମାନେ ସବୁ ହିଁ ଭଲ ଦେଇଛନ୍ତି। ତ ଠାକୁରଙ୍କର ଆଶୀର୍ବାଦ ରହିଲେ ସବୁ ଏମିତି ଭଲ ହିଁ ଚାଲିବ। ଠାକୁରଙ୍କ ଉପରେ ବିଶ୍ୱାସ ଅଛି, ଠାକୁର ଯାହା କରିଛନ୍ତି ଭଲ କରିଛନ୍ତି, ଯାହା କରିବେ ବି ମୋ ପାଇଁ ଭଲ ହିଁ କରିବେ।
ଆଣ୍ଠୁଆ ଗୋପାଳଙ୍କ ମୂର୍ତ୍ତି ନେଇକି ଆସିଛନ୍ତି, ଏଇଟା ଆଜି ପ୍ରଥମ ଥର ଆଣିଛନ୍ତି ନା ପ୍ରତିବର୍ଷ ନେଇକି?
ମୁଁ ପ୍ରତିବର୍ଷ ନେଇକି ଆସେ, ଜନ୍ମାଷ୍ଟମୀରେ ଆଣେ, ରାଧାଷ୍ଟମୀରେ ଆଣେ, ତାପରେ ଯୋଉ ଆମର କାର୍ତ୍ତିକ ମାସ ହେଲେ ବି ମୁଁ ନେଇକି ଆସେ। 7 ଦିନ ଯାକ ଠାକୁରଙ୍କୁ ନେଇକି ଆସେ ମନ୍ଦିର ବୁଲିବା ପାଇଁକି। ଆଉ ବହୁତ ହିଁ ଭଲ ଲାଗେ ଏଠି ଆମର ଆସିଲେ ବି ବହୁତ ଭଲ ଲାଗେ, ସବୁ ବ୍ୟବସ୍ଥା ବି ଭଲ ଏଇଠି କରିଛନ୍ତି, ବହୁତ ଖୁସି ଲାଗେ ଆସିଲେ। ସେଥିପାଇଁ ମୁଁ ଠାକୁରଙ୍କୁ ଆଜି ନେଇକି ଆସିଛି ବୁଲିବା।
କଣ ପୂଜା ଅର୍ଚ୍ଚନା କଲେ
ଠାକୁରଙ୍କୁ? ଆଜି ଆମେ ଆସିକି ଏଠି ଦୀପ ଜାଳିଲୁ, ଭୋଗ କଲୁ, ତାପରେ ଏବେ ଅଛୁ ତ ଆଉ ଟିକେ ଗଲେ ପଳେଇବୁ। ଆଉ ଏବେ ଅଛୁ, ଆସିଛୁ, ବହୁତ ଭଲ ଲାଗୁଛି ଆସିକି ଏଠି ମନ୍ଦିରକୁ।
ନିଶ୍ଚିତ ଶୁଣୁଥିଲେ ମହିଳାଙ୍କ ପ୍ରତିକ୍ରିୟା। ବର୍ତ୍ତମାନ ସମୟରେ ଜନ୍ମାଷ୍ଟମୀ ବ୍ରତ ପାଳନ କରିବା ପାଇଁ ରାଧାକୃଷ୍ଣ ମନ୍ଦିରରେ ବର୍ତ୍ତମାନ ସମୟରେ ଭିଡ଼ ଲଗାଇଛନ୍ତି ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଏବଂ ବିଶେଷ କରି ରାଧାକୃଷ୍ଣ ମନ୍ଦିରରେ ମଧ୍ୟ ବର୍ତ୍ତମାନ ସମୟରେ ଠାକୁରଙ୍କର ରୀତିନୀତି ସହକାରେ ବର୍ତ୍ତମାନ ସମୟରେ ପୂଜାର୍ଚ୍ଚନା କରାଯାଉଛି ଏବଂ ଯାହା ରୀତିନୀତି ରହିଛି ପ୍ରଭୁ ଶ୍ରୀକୃଷ୍ଣ ମଧ୍ୟରାତ୍ରିରେ ଧରାବତରଣ କରିବା ବା ଜନ୍ମଗ୍ରହଣ କରିବେ, ଏଥିପାଇଁ ମଧ୍ୟ ମନ୍ଦିରମାନଙ୍କରେ ମଧ୍ୟ ବିଶେଷ ଭାବେ ଆୟୋଜନ କରାଯାଉଛି। ଆପଣଙ୍କୁ ଚିତ୍ର ଦେଖାଇବା ପାଇଁ ଚାହିଁବି ବର୍ତ୍ତମାନ ସମୟରେ ମନ୍ଦିର ପରିସରର ଦୃଶ୍ୟ ଏବଂ ଦେଖୁଛନ୍ତି ଆପଣ ଶ୍ରଦ୍ଧାଳୁଙ୍କ ଭିଡ଼ ବର୍ତ୍ତମାନ ସମୟରେ କେତେ ମାତ୍ରାରେ ରହିଛି ଏବଂ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ବର୍ତ୍ତମାନ ସମୟରେ ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରୁଛନ୍ତି। ଗୋଟିଏ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି, ଗୋଟିଏ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି ଏବଂ ଶ୍ରଦ୍ଧାଳୁମାନେ ନିଷ୍ଠାର ସହିତ ଏ ବ୍ରତ ପାଳନ କରି ବର୍ତ୍ତମାନ ସମୟରେ ମନ୍ଦିରରେ ଭିଡ଼ ଲଗାଉଛନ୍ତି। ଏବଂ ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣ ଜନ୍ମ ନେବେ ବା ଧରାବତରଣ କରିବେ, ସେତେବେଳେ ମଧ୍ୟ ମନ୍ଦିରରେ ରାତି ହେଲେ ମଧ୍ୟ ଭକ୍ତମାନଙ୍କ ଭିଡ଼ ମଧ୍ୟ ଆହୁରି ବଢ଼ିବ। ତେଣୁ ବର୍ତ୍ତମାନ ସମୟରେ ମନ୍ଦିର ପକ୍ଷରୁ ମଧ୍ୟ ଶୃଙ୍ଖଳିତ ଦର୍ଶନ କରିବା ପାଇଁ ମଧ୍ୟ ଭକ୍ତମାନଙ୍କ ପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି ଏବଂ ନିହାତି ଭାବେ ବର୍ତ୍ତମାନ ସମୟରେ ଭିଡ଼ ବଢ଼ୁଛି, ସମୟ ଯେତିକି ଗଡ଼ୁଛି ବର୍ତ୍ତମାନ ସମୟରେ ମନ୍ଦିରରେ ଭିଡ଼ ମଧ୍ୟ ସେହି ପରିମାଣରେ ବଢ଼ିବାରେ ଲାଗିଛି। ଭକ୍ତମାନେ ବର୍ତ୍ତମାନ ସମୟରେ ଧୂପ ଦୀପ ନୈବେଦ୍ୟ ଦେଇ ବର୍ତ୍ତମାନ ସମୟରେ ଭୋଗ ଥାଳି ଆଣି ମଧ୍ୟ ପୂଜାର୍ଚ୍ଚନା କରୁଛନ୍ତି, ଠାକୁରଙ୍କୁ ଭୋଗ ଅର୍ପଣ କରୁଛନ୍ତି ଏବଂ ରୀତିନୀତି ସହକାରେ ବର୍ତ୍ତମାନ ସମୟରେ ରାଧାକୃଷ୍ଣଙ୍କର ପୂଜାର୍ଚ୍ଚନା ଚାଲିଛି। ବିଶେଷ କରି ମହିଳାମାନେ ଜନ୍ମାଷ୍ଟମୀ ବ୍ରତ ପାଳନ କରିବା ପାଇଁ ମନ୍ଦିରରେ ଭିଡ଼ ଲଗାଇଛନ୍ତି ଏବଂ ଯେଉଁ ପୂଜକମାନେ ଅଛନ୍ତି ସେମାନେ ମଧ୍ୟ ବର୍ତ୍ତମାନ ସମୟରେ ରାଧାକୃଷ୍ଣଙ୍କୁ ପୂଜାର୍ଚ୍ଚନା କରୁଛନ୍ତି।
ଶକ୍ତି, କଟକର ରାଧାକୃଷ୍ଣଙ୍କ ମନ୍ଦିରରେ ବେଶ ଗହଳି ଆମେ ଦେଖୁଛୁ, ଶ୍ରଦ୍ଧାଳୁମାନଙ୍କର ଭକ୍ତମାନଙ୍କର ପୂଜାର୍ଚ୍ଚନା ଆସି କରୁଛନ୍ତି, ଜନ୍ମାଷ୍ଟମୀ ପାଳନ କରୁଛନ୍ତି। ଆମ ପ୍ରତିନିଧି ସୀମାଞ୍ଚଳ ମଧ୍ୟ ଆମ ସହିତ ଯୋଡ଼ି ଅଛନ୍ତି। ସୀମାଞ୍ଚଳ, ଶ୍ରୀମନ୍ଦିର ଭିତରେ ଯୁଗଳ ମୂର୍ତ୍ତି ଦର୍ଶନ ଦେଇଥାନ୍ତି, ଆଜି ଯେତେବେଳେ ଜନ୍ମାଷ୍ଟମୀ ତ ସ୍ୱତନ୍ତ୍ର ନୀତିକାନ୍ତି କ'ଣ ରହୁଛି?
ତ ଦେଖନ୍ତୁ, ଶ୍ରୀମନ୍ଦିରରେ ଆଜି ସ୍ୱତନ୍ତ୍ର ନୀତିକାନ୍ତି ମାନେ ଅନୁଷ୍ଠିତ ଏବଂ ଦୁଇ ଜଣ ସେବାୟତ ଦେବକୀ ବସୁଦେବ ଯେଭଳି ଭାବରେ ବେଶ ହେବେ ଏବଂ ସେମାନେ ଇଏ ଯେଉଁ ନୀତିକାନ୍ତିରେ ସାମିଲ ହେବେ, ଇଏ ଏବେ ମାନବୀୟ ଲୀଳାରେ ଏଠି ମହାପ୍ରଭୁଙ୍କର ସମସ୍ତ ନୀତି ଅନୁଷ୍ଠିତ ହେବ ଏବଂ ତାର ଭିତରେ ଅନେକ ନୀତି ଯେଭଳି ଭାବରେ କୁହାଯାଉଛି, ସନ୍ଧ୍ୟା ଧୂପ ସରିବା ପରେ ଅନେକ ନୀତି ବଢ଼ିଥାଏ ଏବଂ ନୀତି ସମ୍ପୂର୍ଣ୍ଣ ଭାବେ ଗୋଟେ ନିଆରା ଥାଏ ଏବଂ ଏହାକୁ ଦେଖିବା ପାଇଁ ମଧ୍ୟ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥାଏ। ଯେହେତୁ ଆଜି ଜନ୍ମାଷ୍ଟମୀ ରହିଛି ଶ୍ରୀମନ୍ଦିରରେ ଏବଂ ଇଏ ଯେଉଁ ସ୍ୱତନ୍ତ୍ର ନୀତିକାନ୍ତି ଏବଂ ଇଏ ସ୍ୱତନ୍ତ୍ର ନୀତିକାନ୍ତିର ଗୋଟେ ନିଆରା ଥାଏ ଏବଂ ସେ ନେଇକି ଆମେ ଆଲୋଚନା କରିବା।
ତା ସହିତ ମହାପ୍ରଭୁଙ୍କର ମଧ୍ୟ ବିଶେଷ ନୀତିକାନ୍ତି ଯୋଉ ରହିଛି, ଦେଖି ମଦନ ମୋହନ ମଧ୍ୟ ମହାପ୍ରଭୁଙ୍କର ପାଖକୁ ଆସିବେ। ମଦନ ମୋହନ ଆସି ପହଞ୍ଚି ସାରିଲା ପରେ ଆଜ୍ଞାମାଳ ପ୍ରାପ୍ତି ହେବେ। ଜନ୍ମ ମଣ୍ଡଳରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବିରାଜମାନ କରିବେ। ଜଣେ ମହାଜନ ସେବକ ଦେବକୀ ବସୁଦେବ ସାଜିବେ। ମହାପ୍ରଭୁଙ୍କର ସେଇଭଳି ଭାବରେ ଉଦର ପୀଡ଼ା ପାଇଁ କାଲି ମଧ୍ୟ ସେଭଳି ଭାବରେ ଜେଉଟ ଭୋଗ ମଧ୍ୟ ସରିଯାଇଛି। ଆଜି
କାଲି ମଧ୍ୟ ଜେଉଟ ଭୋଗ ସରିସାରିଛି ଏବଂ ତାରି ଭିତରେ ଉଦର ପୀଡ଼ା ପାଇଁ ଇଏ ଗୋଟେ ସ୍ୱତନ୍ତ୍ର ଥାଏ। ଏବଂ ଏଠି ଆଜି ଜନ୍ମାଷ୍ଟମୀରେ ଚଳଚଞ୍ଚଳ ଶ୍ରୀକ୍ଷେତ୍ର ରହିଛି, ଭକ୍ତଙ୍କର ମଧ୍ୟ ଗହଳି ଚହଳି ବେଶ ରହିଛି ଏବଂ ରାତ୍ର ସମୟରେ ଯେତେବେଳେ ସନ୍ଧ୍ୟାଧୂପ ସରିବ, ତାପରେ ଅନେକ ନୀତି ବଢ଼ିବ। ନୀତି ବଢ଼ିବା ପରେ ହିଁ ମହାପ୍ରଭୁଙ୍କର ଜନ୍ମାଷ୍ଟମୀ ନୀତି ଆରମ୍ଭ ହେବ ବୋଲି କୁହାଯାଉଛି। ଗତକାଲିଠାରୁ ଜନ୍ମାଷ୍ଟମୀ ନୀତି ଶ୍ରୀମନ୍ଦିରରେ ଏବଂ ଜିଉଟ ଭୋଗ କରାଯାଇଛି ଏବଂ ଯେଭଳି ଭାବରେ ଏ ନୀତିକାନ୍ତି ଦେଖିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତିକି ତ୍ୱରାନ୍ୱିତ କରିବା ପାଇଁ, ନୀତିକି ଶୃଙ୍ଖଳିତ କରିବା ପାଇଁ ମଧ୍ୟ ସେବାୟତଙ୍କ ସହିତ ଗୋଟେ ସମନ୍ୱୟ ରକ୍ଷା କରିବା ପାଇଁ ବୈଠକ ବସିଥିଲା ଏବଂ ଯେଉଁ ଯିଏ ଆବଶ୍ୟକତା ପଡ଼ିଛି, ଯେଉଁ ଯେଉଁ ସେବାୟତ ସମ୍ପୃକ୍ତ ରହିବେ, ସେମାନଙ୍କୁ ମଧ୍ୟ ନିର୍ଦ୍ଦେଶ ରହିଛି ନୀତି ଶୃଙ୍ଖଳିତ କରିବା ପାଇଁ।
ନୀତି ଶୃଙ୍ଖଳିତ ପାଇଁ ବୈଠକ ବସିଛି, ପୂର୍ବରୁ ମଧ୍ୟ ପ୍ରସ୍ତୁତି ହୋଇଛନ୍ତି। ଏ ବାବଦରେ ସୀମାଞ୍ଚଳ ଆପଣ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ, ଶକ୍ତି ଆପଣମାନଙ୍କର ସୂଚନା ପାଇଁ।